ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ଏକ, ଉପଲବ୍ଧି ଅନେକ, ତେଣୁ ଏଭଳି ନାରା ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ କଂଗ୍ରେସ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଅନଶନ କରୁଛି ଏବଂ ବର୍ଷ ଏକ ପ୍ରତାରଣା ଅନେକର ନାରା ଦେଇଛି। ଆଉ ତାରି ଭିତରେ ଏହି ଯୁବ କଂଗ୍ରେସର କର୍ମୀମାନେ, ଯେଉଁମାନେ ଆଜି ମୋଦିଙ୍କ ଗସ୍ତକୁ ହୁଏତ ବିରୋଧ କରିଥାନ୍ତେ, ତାକୁ ଆଶଙ୍କା କରି ପୋଲିସ ସେମାନଙ୍କୁ ଆଜି এই ଜାଗାକୁ ଆଣି ରଖିଛି। ଅର୍ଥାତ୍ ଏଠି 20ରୁ ଅଧିକ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି, ଗୋଟିଏ ଜାଗାରେ ବସିଛନ୍ତି, କାରଣ ଏଇ ମଣ୍ଡପ ଭିତରେ ସେମାନଙ୍କୁ ରଖାଯାଇଛି। କ'ଣ ତାଙ୍କ ଭିତରେ, ପୋଲିସ ଭିତରେ ହୁଏତ ଆଶଙ୍କା ଥିଲା ଏମାନେ ଗଣ୍ଡଗୋଳ ହୁଏତ ଭିଆଇଥାନ୍ତେ, ସେଇ ଆଶଙ୍କାରେ ହୁଏତ ଏମାନଙ୍କୁ ଅଣାଯାଇଥାଇପାରେ। ଏମିତି କିଛି ଆଶଙ୍କା କରି ବୋଧହୁଏ ଆପଣଙ୍କୁ ପୋଲିସ ଆଜି ଉଠେଇ ଆଣିଲା।
ନା, ଦେଖନ୍ତୁ, ବର୍ଷ ଏକ ପ୍ରତାରଣା ଅଧିକ। ସେଇଥିପାଇଁ ଅନେକ ପ୍ରତାରଣା ବିଜେପି ସରକାର କରିବା ଯୋଗୁଁ ଆଜି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତିପୂର୍ଣ୍ଣ ଉପରେ ଡେମୋକ୍ରେଟିକ ୱେରେ ଆମେ ଧାରଣାରେ ବସିବା ପାଇଁ ଯୁବ କଂଗ୍ରେସ ସଭାପତି ନେତୃତ୍ୱରେ ଶତାଧିକ ଯୁବକ ଯାଉଥିଲୁ ଆଜି କଂଗ୍ରେସ ଭବନ। ଅଗଣତାନ୍ତ୍ରିକ ଭାବରେ ପୋଲିସ ଆମକୁ ଉଠେଇ ଆଣିଲା। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ନରେନ୍ଦ୍ର ମୋଦି ମିଡିଆ ଭାଇଙ୍କ ଜରିଆରେ ଯେ ଆପଣ ବର୍ଷେ ଆସିଲା ଭିତରେ ନାରୀମାନେ ସବୁଠୁ ଅସୁରକ୍ଷିତ ହେଇଛନ୍ତି। ଗୋପାଳପୁରରେ ଗୋଟେ ଟୁରିଷ୍ଟ ପ୍ଲେସରେ ଆଜି ଗୋଟେ ନାରୀ ଗଣଦୁଷ୍କର୍ମ ହେଲେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ଆଦିବାସୀ ନିରୀହ ଝିଅକୁ ଧର୍ଷଣ କରି ମାରି ଦିଆଗଲା। କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ, କାଲି ଗୋଟେ ମହିଳାକୁ ଗଣଧର୍ଷଣ। ପ୍ରତ୍ୟେକ ଦିନ ଗଣଧର୍ଷଣ ବଢିଯାଇଛି। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଆଇସିୟୁରେ ଅଛି, ସରକାର ନଥିଲା ପରି ଲାଗୁଛି। ଏହି ପରିସ୍ଥିତି ଯେତେବେଳେ ହଇଜାରେ 11ଟି ଜିଲ୍ଲାରେ ହଜାର ହଜାର ହଇଜା ପେସେଣ୍ଟ ଅଛନ୍ତି, ଗୋଟେ ଗୋଟେ ପରିବାର ଆଜି ନିଶ୍ଚିହ୍ନ ହେଇଗଲାଣି, 50ରୁ ଅଧିକ ଜୀବନ ହରାଇଲେଣି। ସେହି ସମୟରେ ଆପଣ ରାଜସ୍ୱରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ଦିବସ ପାଳନ କରି ବର୍ଷକର ସଫଳ ଦିବସ ପାଳନ କରି ହେଉଛନ୍ତି। ତେଣୁ ଆପଣ ଓଡ଼ିଶା ସରକାରଙ୍କୁ ପ୍ରତାରଣା କରୁଛନ୍ତି, ତାଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ବିରୁଦ୍ଧରେ ଆପଣ ଏ ଜିନିଷ କରୁଛନ୍ତି। ଆମେ ସେଇ କ୍ୱେଶ୍ଚନ ପଚାରିବାକୁ ଯେତେବେଳେ ଗଣତନ୍ତ୍ର ଉପରେ ପଚାରିବାକୁ ଗଲେ ପୋଲିସ ହାତ ବାରି ସାଜିକି ଆମ ଗୁଣ୍ଡା ସାଜିକି ଆଣି ଏଇଠି ବସେଇଛି।
ଆପଣ ଶୁଣୁଥିଲେ ଯେ ମନୋଜ ବିଶ୍ୱାଳଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେହେତୁ ଆପଣ ସଭାପତି ଅଛନ୍ତି, ଆପଣଙ୍କ ନେତୃତ୍ୱରେ ଆଜି ଏମାନେ ଯେତେବେଳେ ଆସୁଥିଲେ ପୋଲିସ ଆପଣଙ୍କୁ ଉଠେଇ ଆଣିଲେ। ପ୍ରକୃତରେ କୋଉଠି ନା କୋଉଠି ଏମିତି ଆଶଙ୍କା କରାଯାଇଥିଲା କି ଆପଣମାନେ କିଛି ଗଣ୍ଡଗୋଳ କରିଥାନ୍ତେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥାନ୍ତେ, ସେଥିପାଇଁ ବୋଧହୁଏ ପୋଲିସ ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲା।
ଯେହେତୁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଡାକରା ଦେଇଥିଲେ ମାନ୍ୟବର ପିସି ସଭାପତି, ଆମେ ଧାରଣା ଦେବୁ ସକାଳ 9ରୁ ସନ୍ଧ୍ୟା 6 ଯାଏଁ। ଆମେ ସେ ଧାରଣା ସ୍ଥଳକୁ ଯିବାକୁ ରେଡି ହେଉଥିଲୁ, ଆମକୁ ଆଣି ଏଠି ଅଟକା ଯାଇଛି। କଣ ପାଇଁ ଅଟକା ଯାଇଛି ପୋଲିସ ପଚାରିବାର।
ସ୍ଥଳକୁ ଯାଇଥାନ୍ତେ ନା ଆପଣ ବିରୋଧ କରିଥାନ୍ତେ, ସେଥିପାଇଁ ବୋଧହୁଏ ପୋଲିସ ଆପଣଙ୍କୁ ଆଣିଛି।
ନିଶ୍ଚିନ୍ତ ଭାବେ ଆମେ ଧାରଣା ସ୍ଥଳକୁ ଯାଉଥିଲୁ। ଆମେ ମୋଦିଙ୍କୁ ଜବାବ ମାଗିବାକୁ ଚାହୁଁଛୁ, କେତେ ବର୍ଷରେ ଆପଣ ଯୋଉ ବଖାଣିବାକୁ ଆସିଛନ୍ତି, ଆପଣଙ୍କ ସଫଳତା କେତେ ନିଯୁକ୍ତି ଦେଇଛନ୍ତି ଏ ବର୍ଷେ ଭିତରେ ଆମେ ପଚାରିବାକୁ ଚାହୁଁଛୁ। ଏବଂ ଆଇନ ଶୃଙ୍ଖଳାର ପରିସ୍ଥିତି ଓଡ଼ିଶାରେ ଯୋଉ ଅଛି ତାର କଣ ଆପଣମାନେ ଦେଖିଥିବେ ନିଜେ, ଦିନ ଦ୍ୱିପହରେ ମୁଣ୍ଡ ଗଡୁଛି। ଦେଖନ୍ତୁ, ଦିନ ରାଜଧାନୀ ଉପରେ ଦ୍ୱିପହରେ ମୁଣ୍ଡ ଗଡୁଛି ଏବଂ ଯୋଉଭଳି ଭାବରେ ଏଠି ଚାଲିଛି ନିଶା କାରବାର ଆପଣମାନେ ଜାଣିପାରୁଥିବେ ଏବଂ ପୋଲିସ ନୀରବ ସାଜିଛି ସେଠି। ଆଉ ଏବେ ଦେଖନ୍ତୁ, ହଇଜା ଯୋଉ ଭାବରେ ବ୍ୟାପିଛି, 5ଟା 7ଟା ଜିଲ୍ଲା ନିରୀହ ଲୋକଙ୍କ ଜୀବନ ଗଲାଣି। ତାହା ମୋଦି ତାଙ୍କ ଘରକୁ ଯାଇପାରିଲେନି, ଯୋଉ ନିରୀହ ଲୋକମାନେ ଅଛନ୍ତି, ଯୋଉ ମରିଛନ୍ତି ଯୋଉମାନେ, ସେ ଜିଲ୍ଲାକୁ ଯାଇପାରିଲେନି, କିନ୍ତୁ ଏଠି ଆସିଛନ୍ତି ତାଙ୍କର ବଖାଣିବାକୁ ତାଙ୍କର।
ମାଗିଥାନ୍ତେ ପ୍ରକୃତରେ, ଯୋଉଥିପାଇଁ ଆପଣଙ୍କୁ ପୋଲିସ ଉଠେଇ ଆଣିଲା।
ଦେଖନ୍ତୁ, ଆମେ ଜବାବ ମାଗୁଛୁ ମୋଦି କି କେତେ ନିଯୁକ୍ତି ଦେଇଛ କୁହ, ଏ ଯୋଉ ନାରୀମାନଙ୍କୁ କଣ ପାଇଁ ଏ ସରକାରରେ ନାରୀମାନଙ୍କୁ ଧର୍ଷଣ କରାଯାଉଛି? ଏବଂ ଆମେ ଦାବି କରୁଛୁ ଚିଟଫଣ୍ଡ ପଇସା ଫେରସ୍ତ କରିବାକୁ କହିଥିଲ, ସେଟା ଫେରାଯାଏନି। ଆଉ ସଫଳତା କଣ ଆପଣମାନେ ଦେଖୁଥିବେ, ଏ ବର୍ଷର ସଫଳତା କଣ ଅଛି?
ହିସାବ ମାଗିବା ବଦଳରେ ପୋଲିସ ଆପଣଙ୍କୁ ଉଠେଇ ଆଣିଛି।
ପୋଲିସ ଆମକୁ ଉଠାଇକି ଡରାଇ ପାରିବ ନାହିଁ। ଆଗାମୀ ଦିନରେ ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ। ମୋଦି ଏବଂ ଅମିତ ଶାହ ଯେତେବେଳେ ଓଡ଼ିଶା ଆସିବେ, ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ।
ଆପଣ ଶୁଣୁଥିଲେ, ଇଏ ଥିଲେ ଯୁବ କଂଗ୍ରେସର ରାଜ୍ୟ ସଭାପତି ଯେଉଁଭଳି ଭାବରେ ରଞ୍ଜିତ ପାତ୍ର ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆପଣଙ୍କର ଅତି ସଂକ୍ଷେପରେ ଚାହିଁବି, ଗତକାଲି ଆମେ ଦେଖିଲୁ ଆପଣଙ୍କର 6 ଜଣ କର୍ମୀକୁ ଉଠେଇ ନେଲେ, ଆଜି ଆପଣଙ୍କ ପାଖାପାଖି 20ରୁ ଅଧିକ ୟୁଥ୍ କଂଗ୍ରେସ କର୍ମୀମାନଙ୍କୁ ଉଠେଇ ଆଣିଛି ପୋଲିସ। ଅର୍ଥାତ୍ କ'ଣ ପାଇଁ? ଆପଣ ତ କିଛି ଏମିତି ସୂଚନା ଦେଇଥିବେ ନା, କେତେ ସମୟ ରଖିବେ, କ'ଣ କରାଯିବ ଏଠି, ଆପଣ କେତେ ସମୟ ଧରି ଏଠି ରହିବେ?
ଦେଖନ୍ତୁ, କୌଣସି ପ୍ରକାର ସୂଚନା ନ ଦେଇ ଆମେ ଧାରଣା ସ୍ଥଳକୁ ଯିବା ସମୟରେ ରାମ ମନ୍ଦିର ଛକରୁ ପୋଲିସ ଆମକୁ ଅଟକ ରଖିଲା ଏବଂ ସେଠୁ ଉଠାଇ ଆଣି ଏଠି ଅଟକ ରଖିଛି। ଯଦି ମୋଦି କହୁଛନ୍ତି ବିକାଶ କରିଛନ୍ତି, ତାହେଲେ ବିକାଶର ଯେଉଁ କଥା ଆମେ ତାଙ୍କୁ ପଚାରିବାକୁ ଯାଉଥିଲୁ, ତାହେଲେ ସେ ଭୟଭୀତ କ'ଣ ପାଇଁ ଅଛନ୍ତି? ସେ କ'ଣ ପାଇଁ ପୋଲିସ ଲଗାଇ ଏପରି ଜୁଲୁମ କରୁଛନ୍ତି? ତେଣୁ ଏ ପୋଲିସର ଜୁଲୁମକୁ ସହ୍ୟ କରାଯିବ ନାହିଁ। ମୋଦି ଆଗେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବେ, ଆପଣଙ୍କୁ ପୋଲିସ ଅଟକେଇବନି?
ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣା ହୋଇଛି। ପ୍ରଧାନମନ୍ତ୍ରୀ ଆଜି ଉତ୍ତର ରଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ କାହିଁ କୋମାରେ ଅଛି? ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ପାଇଁ ବିଗିଡ଼ିଗଲା? ବେକାରୀ ସମସ୍ୟା କ'ଣ ପାଇଁ ବଢ଼ିଯାଇଛି? ପ୍ରଧାନମନ୍ତ୍ରୀକି ପ୍ରଶ୍ନ କରିବା ପାଇଁ ଯୁବ କଂଗ୍ରେସ ଯେତେବେଳେ ସଜବାଜ ହେଉଥିଲା, ପୋଲିସ ଲଗାଇ ଗୁଣ୍ଡା ସଜାଇ ଆମକୁ ଆଣି ଅଟକ ରଖିଛନ୍ତି ଏଠାରେ।
ଆପଣ ଶୁଣୁଥିଲେ, ଯୁବ କଂଗ୍ରେସ କର୍ମୀମାନଙ୍କର ଇଏ ଥିଲା ପ୍ରତିକ୍ରିୟା।